ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି କରୋନା ଭାଇରସ ପାଇଁ ଗରିବଙ୍କ ଆକାଉଣ୍ଟରେ ସିଧାସଳଖ ପଇସା ଦେବେ ମୋଦି ସରକାର। ତ ଭାରତର ନରେନ୍ଦ୍ର ମୋଦି ସରକାର କରୋନା ଭାଇରସ ମୁକାବିଲା ପାଇଁ 1.5 ଲକ୍ଷ କୋଟି ଟଙ୍କା ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିଛନ୍ତି। ତ ଏହି ମାମଲା ଯୋଡ଼ି ହୋଇଥିବା ସୂତ୍ର ସମାଚାର ଏଜେନ୍ସି ସୂଚନା ଦେଇଥିଲେ। ଏହି କଥା ଏହି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ଦେଶର 3 ସପ୍ତାହ ଲକଡାଉନ ଘୋଷଣା କରାଯାଇଛି। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୂଚନା ଅନୁସାରେ, ଭାରତ ସରକାର ବର୍ତ୍ତମାନ ପ୍ୟାକେଜ ଅନ୍ତିମ ରୂପ ଦିଆଯାଇ ନାହିଁ। ତାଙ୍କ ଅନୁସାରେ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି, ଅର୍ଥ ମନ୍ତ୍ରାଳୟ ଏବଂ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଚର୍ଚ୍ଚା ଚାଲୁଅଛି। ଏକ ସୂଚନା ଅନୁସାରେ ପ୍ରୋତ୍ସାହନ ପ୍ୟାକେଜ ବ୍ୟବସ୍ଥା 2.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହାକୁ ଆହୁରି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତ ସୂଚନା ଅନୁସାରେ ଏହି ପ୍ୟାକେଜ ଘୋଷଣା ଏହି ସପ୍ତାହରେ ଶେଷରେ କରାଯାଇପାରେ। ଏହି ପ୍ୟାକେଜ ସାହାଯ୍ୟରେ ଦେଶର 10 କୋଟି ଗରିବ ଲୋକଙ୍କ ଖାତାରେ ସିଧାସଳଖ ଟଙ୍କା ଟ୍ରାନ୍ସଫର କରାଯାଇପାରେ। ଏହାଛଡ଼ା ଲକଡାଉନରେ ପ୍ରଭାବିତ ବ୍ୟବସାୟୀଙ୍କ ସହାୟତା କରିବା ପାଇଁ ଘୋଷଣା କରାଯାଇପାରେ। ଉଲ୍ଲେଖନୀୟ ଯୋଗ୍ୟ ଯେ 130 କୋଟି ଜନସଂଖ୍ୟା ବସବାସ କରୁଥିବା ଦେଶରେ ବୁଧବାର ପରଠୁ ଦେଶକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି। କରୋନା ଭାଇରସ ରୋକିବା ପାଇଁ ଏହା ଅନ୍ୟ ଦେଶ ସରକାରଙ୍କ ତୁଳନା ଏହା ସବୁଠୁ ବଡ଼ ପଦକ୍ଷେପ ନିଷ୍ପତ୍ତି। ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ 560ରୁ ଅଧିକ ଲୋକ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହା ମଧ୍ୟରୁ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଜଣାଯାଇଛି ଯେ ସରକାର ରିଜର୍ଭ ବ୍ୟାଙ୍କକୁ କିଛି ସରକାରୀ ସିକ୍ୟୁରିଟି କିଣିବା ପାଇଁ କହିଛନ୍ତି। ତ କେନ୍ଦ୍ରୀୟ ବ୍ୟାଙ୍କ ଗତ ଦଶନ୍ଧି ମଧ୍ୟରେ ଏଭଳି ପଦକ୍ଷେପ ନେଇନାହିଁ, କାରଣ ଏଥିରେ ଦରଦାମ ମହଙ୍ଗା ହେବାର ଆଶଙ୍କା ରହିଛି। ଏକ ସୂଚନା ଅନୁସାରେ କୁହାଯାଇଛି ଯେ ଆରବିଆଇକୁ ବିଶ୍ୱର ଅନ୍ୟ ସେଣ୍ଟ୍ରାଲ ବ୍ୟାଙ୍କମାନଙ୍କ ପରି ବଣ୍ଡ କିଣିବାକୁ ହେବ। ଅର୍ଥ ମନ୍ତ୍ରାଳୟ ଏହି ଯୋଜନା ଉପରେ କୌଣସି ପ୍ରକାର ଟିପ୍ପଣୀ ପ୍ରଦାନ କରିନାହିଁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। କରୋନା ପାଇଁ ଗରିବଙ୍କ ଆକାଉଣ୍ଟରେ ସିଧାସଳଖ ପଇସା ଦେବେ ମୋଦି ସରକାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।